ପଶ୍ଚିମବଙ୍ଗ ପ୍ରଶାସନଠୁ ଆରମ୍ଭ କରି ତାମିଲନାଡୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଲର୍ଟରେ ରହିଛନ୍ତି ଏବଂ ନିଜ ନିଜ ଟିମ୍କୁ ମଧ୍ୟ ପଠାଇବା ଆରମ୍ଭ କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳକୁ ଯିବେ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ ମଧ୍ୟ ଯିବେ। ଏବଂ ଏ ଭିତରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଘଟଣାସ୍ଥଳରେ ରହିଛନ୍ତି ଏବଂ ଟପ୍ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟର ଟେକ୍ନିକ୍ ସମୀକ୍ଷା କରୁଛନ୍ତି। 115 ଆମ୍ବୁଲାନ୍ସ ନିୟୋଜିତ ରହିଛନ୍ତି ଏବଂ 20ରୁ 30ଟି ବସ୍ ମଧ୍ୟ ପଠାଯାଇଛି, କାରଣ ଏହି ଦୁର୍ଘଟଣା ପରେ ଯେଉଁ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି ବା ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ନିଜ ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ରାତି ତମାମ ଏହି ରେସ୍କ୍ୟୁ ଅପରେସନ ଜାରି ରହିବ ବୋଲି ଯାହା ଅନୁମାନ କରାଯାଇପାରୁଛି, କାରଣ ଏତେ ବଡ଼ ଦୁର୍ଘଟଣା ହୋଇଛି, 17ଟି ବଗି ଲାଇନଚ୍ୟୁତ ହୋଇଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜିଂ ହୋଇଛି ଏବଂ ଏହି ଚ୍ୟାଲେଞ୍ଜକୁ ମଧ୍ୟ ସବୁ NDRF team, ODRAF team, fire service team ଗ୍ରହଣ କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳ D Basudev Shinde, SP Sagarika Nath, Balasore range IG Himanshu Lal, DG fire services Sudhanshu Sarangi ଏବଂ ଆଡିସନାଲ ଡିଜି ରେଲୱେର ମଧ୍ୟ ରହିଛନ୍ତି ଏବଂ ଅମିତାଭ ଠାକୁର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ରହିଛନ୍ତି। ଏସ୍ଆରସି ସତ୍ୟବ୍ରତ ସାହୁ ଟେକ୍ନିକ୍ ମନିଟରିଂ ମଧ୍ୟ କରୁଛନ୍ତି। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମାଠୁ ଆରମ୍ଭ କରି OMC MD Balwant Singh, WCD director Arvind Agarwal କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ମନିଟରିଂ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଟିକେ ସମୟ ଆଗରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସେ ମଧ୍ୟ ମନିଟରିଂ କରିଛନ୍ତି ଏବଂ କରୁଛନ୍ତି। ଆସନ୍ତାକାଲି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ମୃତକଙ୍କ ବଡି ଚିହ୍ନଟ କରାଯିବ, କାରଣ 70ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ସୂଚନା ଆସୁଛି। ଏହି ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ଏତେ ବଡ଼ ଦୁର୍ଘଟଣା ହୋଇଛି, ଦୁଇଟି ଟ୍ରେନ୍ର 17ଟି ବଗି ଲାଇନଚ୍ୟୁତ ହୋଇଛି ଏତେ ବଡ଼ ଦୁର୍ଘଟଣା ପରେ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଉଛି। ଯେଉଁ ପ୍ରାଣ ହରାଇଛନ୍ତି ମୃତକମାନେ, ସେମାନଙ୍କ ବଡିକୁ ଚିହ୍ନଟ କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ନିର୍ଦ୍ଦିଷ୍ଟ ଠିକଣାରେ ପଠାଯିବ। ସବୁ ମେଡିକାଲରେ ମଧ୍ୟ ଡାକ୍ତରଙ୍କୁ ଆଲର୍ଟ ମୋଡ ରଖାଯାଇଛି, ମେଡିକାଲରେ ମଧ୍ୟ ଆହତମାନଙ୍କୁ ଭର୍ତ୍ତି କରାଯାଉଛି। ଏହା ଭିତରେ ଯେକୌଣସି ବଡ଼ ମେଡିକାଲ ରହିଛି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ବଡ଼ ମେଡିକାଲକୁ ମଧ୍ୟ ପଠାଇବା ପାଇଁ ନିର୍ଦ୍ଦେଶ ରହିଛି। ନିଜେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ BSKY card ସହିତ ଅନୁବନ୍ଧିତ ଥିବା ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ହଇରାଣ ହରକତ କରାଯିବ ନାହିଁ ଏବଂ ଅନୁବନ୍ଧିତ ଥିବା BSKY ସହିତ ଅନୁବନ୍ଧିତ ଥିବା ମେଡିକାଲ ଗୁଡ଼ିକ ଏହି ଟ୍ରେନ୍ ଆକ୍ସିଡେଣ୍ଟରେ ଶିକାର ହୋଇଥିବା ଯାତ୍ରୀମାନଙ୍କ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏବଂ ଯଦି କହିବା, ସ୍ଥାନୀୟ ଏନଜିଓଙ୍କୁ ମଧ୍ୟ କୁହାଯାଇଛି ଯେ ଆସନ୍ତାକାଲି ଯେଉଁ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି ବା ସୁରକ୍ଷିତ ରହିଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ଏକ ପ୍ରକାର ଅପିଲ କରିଛନ୍ତି ଏବଂ ବସ୍ ଯୋଗେ ନିଜ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ରେଲୱେ ବୋର୍ଡ ଚେୟାରମ୍ୟାନଙ୍କ ସହିତ ମୁଖ୍ୟ ଶାସନ ସଚିବ କଥା ମଧ୍ୟ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନକୁ କୁହାଯାଇଛି, ଯାତ୍ରୀଙ୍କୁ ଯଥାସମ୍ଭବ ସର୍ବୋତ୍କୃଷ୍ଟ ସୁବିଧା ଯୋଗାଇ ଦିଆଯିବ ଏବଂ ପ୍ରତ୍ୟେକ ଆହତ ବା ଗୁରୁତରଙ୍କୁ ଯଥାଶୀଘ୍ର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ଯଦି କହିବା ତାହେଲେ ଆହତଙ୍କୁ ଏବଂ ମୃତକଙ୍କ ପାଇଁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଛି। ବାହାନଗା ରେଳ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ମଧ୍ୟ ସହାୟତା ଘୋଷଣା ହୋଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି ଏବଂ ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି ଏବଂ ରେଳମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାହାନଗା ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ବା ଏୟାରଫୋର୍ସ ମଧ୍ୟ ସାମିଲ ହେବାର ସୂଚନା ଆସିଛି ଏବଂ ଏ ନେଇ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ ରାଷ୍ଟ୍ରପତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବାହାନଗା ଟ୍ରେନ ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦ୍ଧାର କାର୍ଯ୍ୟର ସଫଳତା ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଟି ଟ୍ରେନ୍ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ଘଟଣାସ୍ଥଳକୁ ଯାଉଛନ୍ତି ରେଳମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ। ରେଳବାଇ ବୋର୍ଡର ଅଧ୍ୟକ୍ଷ ମଧ୍ୟ ଘଟଣାସ୍ଥଳ ଅଭିମୁଖେ ଯାଇଛନ୍ତି। ଯେଉଁ ଦୁର୍ଘଟଣା ଘଟିଲା, ଏହି ଦୁର୍ଘଟଣା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି, କାରଣ ଏଇ ଦୁଇଟି ଟ୍ରେନର ଯାତ୍ରୀ କେବେ ଭାବିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ଘଟିବ। ଦୁଇଟି ଟ୍ରେନର 17ଟି ବଗି ଲାଇନଚ୍ୟୁତ ହେବ ଏବଂ 500ରୁ 700 ଯାତ୍ରୀ ଆହତ ହେବେ। ଏବଂ ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆସୁଛି, 70 ଜଣ ପ୍ରାଣ ହରାଇଥିବା କୁହାଯାଉଛି। ପ୍ରାଥମିକ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ମୃତାହତ କଥା ସାମ୍ନାକୁ ଆସିନଥିଲା, କିନ୍ତୁ ଆଶଙ୍କା କରାଯାଉଥିଲା। ଯେତେବେଳେ ଚିତ୍ର ହିଁ ବୟାନ କରୁଛି ଦର୍ଶକ ବନ୍ଧୁ, ଏଇ ଚିତ୍ର ଏତେ ଭୟାନକ ରହିଛି, ଛାତି ଥରିଲା ଭଳିଆ ଦୃଶ୍ୟ କୁହାଯାଇପାରିବ। ଏବଂ ପ୍ରାଥମିକ ଭାବରେ 30 ଜଣଙ୍କ ମୃତ୍ୟୁ ସୂଚନା ଆସୁଥିଲା, ଆଶଙ୍କା ଆସୁଥିଲା ଏବଂ ଏ ସଂଖ୍ୟା ବଢ଼ି 50ରେ ପହଞ୍ଚିଥିଲା ଏବଂ ଏହି ସଂଖ୍ୟା ଆଉ ଟିକେ ବଢ଼ି 70ରେ ପହଞ୍ଚିଛି। ଅର୍ଥ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହା ଭିତରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ପ୍ରାଥମିକ ଭାବରେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିବା, ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା, ଏହା ମଧ୍ୟ ପ୍ରାଥମିକତା ରହିଛି। ଯେଉଁ 3 ମିନିଟର ଏଇ ବଡ଼ ଦୁର୍ଘଟଣା, 3 ମିନିଟରେ ଦୁଇଟି ଟ୍ରେନ ଦୁର୍ଘଟଣା, 17ଟି ବଗି ଲାଇନଚ୍ୟୁତ ହେବା ପୁରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କହିପାରିବା। ଏହି ବଡ଼ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। 115ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ନିଯୁକ୍ତ ରହିଛନ୍ତି। ପ୍ରତ୍ୟେକ ମେଡିକାଲରେ ମଧ୍ୟ ଡାକ୍ତରଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ମେଡିକାଲ କର୍ମଚାରୀଙ୍କୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଯାତ୍ରୀ ଆସି ପହଞ୍ଚନ୍ତି, ସେମାନଙ୍କୁ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେମାନଙ୍କ ଜୀବନକୁ ବଞ୍ଚାଯାଇପାରିବ, ଆହତଙ୍କ ଚିକିତ୍ସା କରାଯାଇପାରିବ, ଗୁରୁତରଙ୍କୁ ଉନ୍ନତରୁ ଉନ୍ନତମ ଚିକିତ୍ସା ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ସେ ଦୃଷ୍ଟିରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଯେଉଁଭଳି ଭାବରେ 6ଟା 51 ମିନିଟରୁ 6ଟା 54 ମିନିଟ, ଏଇ 3 ମିନିଟର ବ୍ୟବଧାନ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏତେ ବଡ଼ ଦୁର୍ଘଟଣା ଘଟିଲା, ଯାହାକୁ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ରାତି ତମାମ ରେସ୍କ୍ୟୁ ଅପରେସନ ଜାରି ରହିବ, ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିବ ଏବଂ ଘଟଣାସ୍ଥଳରେ ମଧ୍ୟ ଟପ୍ ଅଫିସର ମଧ୍ୟ ପହଞ୍ଚିଛନ୍ତି ଏବଂ ମନିଟରିଂ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମନିଟରିଂ କରିଛନ୍ତି, ଯେଉଁ ମିଡିଆକୁ ଆଜି ପ୍ରତିକ୍ରିୟା ଦେଇଥିଲେ ଯେ ଆସନ୍ତାକାଲି ସେ ଘଟଣାସ୍ଥଳକୁ ଯିବେ ଏବଂ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱନୀ ବୈଷ୍ଣବ ମଧ୍ୟ ଏବଂ ସମସ୍ତେ ବର୍ତ୍ତମାନ ରହିଛନ୍ତି, ଆସନ୍ତାକାଲି ଆସିବେ। ତେବେ ଏସ୍ସିବିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବେଡ୍କୁ ପ୍ରସ୍ତୁତ କରାଯାଇଛି, ଡାକ୍ତରଙ୍କୁ ଆଲର୍ଟ ମୋଡରେ ରଖାଯାଇଛି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଟିକେ ଅପଡେଟ୍ ନେଇଯିବା, ଦୁବେନ୍ଦୁ ମିଶ୍ର ଆମ ସହିତ ରହିଛନ୍ତି। ଦୁବେନ୍ଦୁ, ଟିକେ ଜାଣିବାକୁ ଚାହିଁବୁ, ଏତେ ବଡ଼ ଦୁର୍ଘଟଣା ଘଟିଲା, ତେଣୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି, ଆଲର୍ଟ ମୋଡରେ ରହିଛି ଏସ୍ସିବି, ଟିକେ ଅପଡେଟ୍ କୁହନ୍ତୁ ଦୁବେନ୍ଦୁ।
ଦେଖନ୍ତୁ, ଆମେ ଯଦି କହିବା ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଆହତମାନେ ଅଛନ୍ତି ବା ଗୁରୁତର ଆହତମାନେ ଅଛନ୍ତି, ସେମାନଙ୍କୁ ବାଲେଶ୍ୱର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ହସ୍ପିଟାଲ ଅଛି ସବୁ ହସ୍ପିଟାଲକୁ ଆଲର୍ଟ ରଖାଯାଇଛି। ଏବଂ ଖାସ କରି ଯଦି କହିବା ସବୁଠାରୁ ବଡ଼ ହସ୍ପିଟାଲ କଟକର ଏସ୍ସିବି ହସ୍ପିଟାଲ ବା ରେଫରାଲ ହସ୍ପିଟାଲ ଭାବରେ ପରିଚିତ ଏସ୍ସିବିର ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ଆମ ସହିତ ଅଛନ୍ତି କଟକର ଜିଲ୍ଲାପାଳ, କିଭଳି ପ୍ରସ୍ତୁତ ରହିଛି ତାଙ୍କ ସହିତ ସାର୍ଙ୍କ ସହିତ ଟିକେ କଥା ହେଇଯିବା। ସାର୍, କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରସ୍ତୁତ କରାଯାଇଛି, ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି?
ବର୍ତ୍ତମାନ ଆମେ ପ୍ରାୟ 100 ଜଣଙ୍କ ପାଇଁ ଇମିଡ଼ିଏଟଲି ତାଙ୍କ ପାଇଁ ବେଡ୍ର ବନ୍ଦୋବସ୍ତ କରି ରଖିଛୁ କଟକ ଏସ୍ସିବି ମେଡ଼ିକାଲ କଲେଜରେ। ତା ଛଡ଼ା ପ୍ରାୟ 200 ପେସେଣ୍ଟସ୍ଙ୍କ ପାଇଁ ମଧ୍ୟ ଆମର କଟକ ଭିତରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି ସେଠି ଜେନେରାଲ ବେଡ୍ ଆଉ ଆଇସିୟୁ ବେଡ୍ର ମଧ୍ୟ ବନ୍ଦୋବସ୍ତ କରାହେଇଛି। ଡକ୍ଟର୍ସ ମାନଙ୍କର ଆଉ ପାରାମେଡ଼ିକ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆଲର୍ଟ କରାହେଇଛି। ଏସ୍ସିବି ମେଡ଼ିକାଲ କଲେଜରେ ମୁଁ, ଡିସିପି, ଆମର ସିଏମ୍ସି କମିଶନର, ଅନ୍ୟ ଅଧିକାରୀମାନେ ରହିଛନ୍ତି। ଏଠି ଆମେ ଗୋଟେ ରାଉଣ୍ଡ ଦ କ୍ଲକ୍ ଏଠି ଆମର କାଉଣ୍ଟର୍ସ ଖୋଲିବ, ଯେଉଁଥିରେ ପେସେଣ୍ଟସ୍ ମାନଙ୍କର ରେଜିଷ୍ଟ୍ରେସନ ହେବ ଏବଂ ତାଙ୍କ ସହିତ ଆସୁଥିବା ଆଟେଣ୍ଡାଣ୍ଟସ୍ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ଆମେ ସହାୟତା ପ୍ରଦାନ କରିପାରିବୁ। ତା ଛଡ଼ା ଆମର ରେଲୱେ ଷ୍ଟେସନରେ ମଧ୍ୟ ବନ୍ଦୋବସ୍ତ କରାହେଇଛି ପେସେଣ୍ଟମାନଙ୍କର।
ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିଲାଣି କି କେତେ ପେସେଣ୍ଟ ଆସୁଛନ୍ତି ବର୍ତ୍ତମାନ ଏଠି?
ବର୍ତ୍ତମାନ ଯାହା ସୂଚନା ରହିଛି 16ରୁ 4 ଜଣ ପେସେଣ୍ଟ କଟକ ଅଭିମୁଖେ ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ବର୍ତ୍ତମାନ 4 ଜଣ ପେସେଣ୍ଟ ବର୍ତ୍ତମାନ ଆସୁଛନ୍ତି କଟକ ଅଭିମୁଖେ ଏବଂ ଆହୁରି ଅଧିକ ସଂଖ୍ୟାରେ ଯେଉଁମାନେ ଆହତ ଅଛନ୍ତି ବା ଗୁରୁତର ଅଛନ୍ତି ସେମାନଙ୍କର ସଂଖ୍ୟା ବଢ଼ିପାରେ। ଆମେ ଯଦି କହିବା କଟକରେ ପୁରା ଏସ୍ସିବିରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ସବୁ ଯେଉଁ ବିଭାଗ ଗୁଡ଼ିକ ରହିଛି, ମେଡିସିନ କୁହନ୍ତୁ, ଅର୍ଥୋପେଡିକ୍ କୁହନ୍ତୁ, ସର୍ଜରୀ କୁହନ୍ତୁ, ନ୍ୟୁରୋ ସର୍ଜରୀ କୁହନ୍ତୁ, ସବୁ ବିଭାଗର ଡାକ୍ତରମାନେ ପ୍ରସ୍ତୁତ ହୋଇକି ରହିଛନ୍ତି ଏବଂ ପୁରା ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ କରି ରଖାଯାଇଛି। ସମସ୍ତଙ୍କର ଚିକିତ୍ସା ଯେମିତିକି ଉନ୍ନତମାନର ଚିକିତ୍ସା କରାଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଏସ୍ସିବି ପରିସରର ଦୃଶ୍ୟ। ପୁରା ଲୋକାରଣ୍ୟ ହେଇଛି ସମଗ୍ର ପରିବେଶ ଏବଂ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀଙ୍କ ଠାରୁ ଆରମ୍ଭ କରି ନିଜେ ପୋଲିସ ଡିସିପି ମଧ୍ୟ ଅଛନ୍ତି, ସିଏମ୍ସି କମିଶନର ଅଛନ୍ତି, ଚୌଦ୍ୱାର କଟକ ବିଧାୟକ ଅଛନ୍ତି, ସମସ୍ତେ କିଭଳି ଭାବରେ ଯେଉଁମାନେ ଆସିବେ ଆହତମାନେ ସେମାନଙ୍କର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇକି ତନ୍ନ ତନ୍ନ କରିକି ସେମାନେ ବୁଝୁଛନ୍ତି ଏବଂ ଯେଉଁ ଏସ୍ସିବିର ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଆଡମିନିଷ୍ଟ୍ରେଟିଭ ଅଫିସର କୁହନ୍ତୁ, ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କାର୍ଯ୍ୟରେ। ସମସ୍ତେ ବର୍ତ୍ତମାନ ଅଛନ୍ତି, ସମସ୍ତେ ପ୍ରସ୍ତୁତ ରହିଛନ୍ତି ଯେ ଯେତେବେଳେ ଜଣେ ମାତ୍ର ପେସେଣ୍ଟ ବା ଜଣେ ମାତ୍ର ଆହତ ଯଦି ଆସୁଛନ୍ତି ବା ଗୁରୁତର ଯେଉଁମାନେ ଆସୁଛନ୍ତି ସେମାନଙ୍କ ଚିକିତ୍ସା ଯେଭଳି ସୁରୁଖୁରୁରେ କରାଯାଇପାରିବ ସେ ନେଇକି ବନ୍ଦୋବସ୍ତ କରାଯାଇଛି। ଏହା ସହ ଗୋଟେ କାଉଣ୍ଟର ମଧ୍ୟ ଖୋଲାଯାଇଛି ଯେଉଁଠି ରେଜିଷ୍ଟ୍ରେସନ କରାଯାଇପାରିବ, ଯେଉଁମାନେ ଆସୁଛନ୍ତି ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ ସେ ନେଇକି ବ୍ୟବସ୍ଥା କରାଯାଇଛି। ଷ୍ଟେସନରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହ ଯେଉଁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଅଛି ତାକୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି। ଯଦି ଏଠି ଅଧିକ ଆହତଙ୍କର ସଂଖ୍ୟା ବୃଦ୍ଧି ପାଏ ତାହେଲେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ସବୁ ଆହତମାନଙ୍କୁ ଯେଉଁମାନେ ଆସିବେ ସେମାନଙ୍କୁ ଯେମିତି ପର୍ଯ୍ୟାପ୍ତ ପରିମାଣର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇକି ବ୍ୟବସ୍ଥା ଆମ ସହିତ ଅଛନ୍ତି କଟକ ଡିସିପି ସାର୍। ବର୍ତ୍ତମାନ କେମିତି ଆରେଞ୍ଜମେଣ୍ଟ ରହିଛି ପୁରା ପ୍ରକ୍ରିୟା ଆଜି ଦେଖିବା, ବହୁତ ଆହତ ଆସୁଛନ୍ତି ବର୍ତ୍ତମାନ ବାଲେଶ୍ୱର।
ଦେଖନ୍ତୁ, ଆଜି ଯେଉଁ ଦୁଃଖଦ ଦୁର୍ଘଟଣା ଘଟିଛି ସେଠି ବହୁତ ଲୋକ ଆହତ ହେଇଛନ୍ତି, ଆମେ ଯାହା ଖବର ପାଉଛୁ। ସେଥିପାଇଁ ଏସ୍ସିବି ଯେହେତୁ ଗୋଟେ ମେଜର ଆମର କଟକ ମେଡିକାଲ କଲେଜ ଅଛି, ସେଠି ଆମେ ଏକ୍ସପେକ୍ଟ କରୁଛୁ, ଆଶା କରୁଛୁ ବହୁ ସଂଖ୍ୟାରେ ଆହତଙ୍କୁ ଏଠି ସ୍ଥାନାନ୍ତରଣ କରାଯିବ। ସେଥିପାଇଁ ଆମର ବ୍ୟାପକ ଆରେଞ୍ଜମେଣ୍ଟ ମଧ୍ୟ ଆମେ କରିଛୁ। ମୁଖ୍ୟ ହେଲା ଯେ ଏଠି ଯେହେତୁ ଗହଳି ଚହଳି ବହୁତ ଗହଳି ଅଛି, ତାକୁ ନିୟନ୍ତ୍ରିତ କରିବା, ବହୁ ସଂଖ୍ୟାରେ ଆମ୍ବୁଲାନ୍ସ ଆସିବ, ତାକୁ ଠିକ ଭାବରେ ପରିଚାଳନା ପେସେଣ୍ଟ ତାଙ୍କୁ ଏ ପ୍ରକାରର ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା
ଷ୍ଟେସନରେ ସେମିତି
ଷ୍ଟେସନରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ବହୁତ ଗୁଡ଼ା ଟ୍ରେନ୍ ଷ୍ଟେସନରେ ରହିଯାଇପାରେ, ଷ୍ଟ୍ରାଣ୍ଡେଡ୍ ହେଇପାରେ। ସେଥିପାଇଁ ଷ୍ଟେସନରେ ମଧ୍ୟ ଆମର ଏକ୍ସଟ୍ରା।
ଆପଣ ଶୁଣୁଥିଲେ ଦିବ୍ୟେନ୍ଦୁ ମିଶ୍ର ଯାହା ଆମକୁ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଏସ୍ସିବିରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ 100ରୁ ଅଧିକ ବେଡ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଏବଂ ଡାକ୍ତରଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। କଟକ ଜିଲ୍ଲାପାଳ ଯାହା କହୁଥିଲେ, ଭବାନୀ ଶଙ୍କର ଚୟନୀ କଥା କୁହନ୍ତୁ ଯାହା ଏବଂ ଡିସିପି ପିନାକ ମିଶ୍ର ମଧ୍ୟ ଯାହା କହୁଥିଲେ ଯେ ଯେହେତୁ ରୋଗୀଙ୍କ ବା ଯେଉଁ ଯାତ୍ରୀଙ୍କ ସଂଖ୍ୟା ଆସି ପହଞ୍ଚିବ, ଯାତ୍ରୀମାନେ ଆସି ଚିକିତ୍ସା ପାଇଁ ପହଞ୍ଚିବେ କଟକରେ ଏସ୍ସିବିରେ ପହଞ୍ଚିବେ, ସେଥିପାଇଁ ଏସ୍ସିବି ମେଡିକାଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଲର୍ଟ ମୋଡରେ ରହିଛନ୍ତି ଡାକ୍ତରମାନେ ରହିଛନ୍ତି ଏବଂ ପ୍ରାଥମିକ ଭାବେ ଯାହା ସୂଚନା ଆସୁଛି 4ରୁ 7 ଯାତ୍ରୀ ମଧ୍ୟ କଟକ ଅଭିମୁଖେ ଆସିଛନ୍ତି ଏବଂ ସେମାନଙ୍କୁ ଯେଭଳି ଭାବରେ ଭଲ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। 100ରୁ ଅଧିକ ବେଡ୍ ପ୍ରସ୍ତୁତ ହୋଇ ରହିଛି ଏବଂ ଡାକ୍ତର ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯେକୌଣସି ସମୟରେ ଯଦି କୌଣସି ଯାତ୍ରୀ ଆସନ୍ତି, ଦୁର୍ଘଟଣା ଶିକାର ହୋଇଥିବା ଆହତମାନେ ଆସନ୍ତି, ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏବଂ ଯଦି କହିବା ତାହେଲେ ପୁରା ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକ ମେଡିକାଲକୁ ଆଲର୍ଟ ମୋଡରେ ରଖାଯାଇଛି। ପ୍ରତ୍ୟେକ ମେଡିକାଲରେ ଡାକ୍ତରମାନଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ଏବଂ ଯାହା ବଡ଼ ବଡ଼ ଖବର ଆସୁଛି ଯେ ମୃତ୍ୟୁ ସଂଖ୍ୟା 100 ଛୁଇଁବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଏକ ପ୍ରାଥମିକ ଖବର ଆସି ପହଞ୍ଚୁଛି ଏବଂ ଏହି ସଂଖ୍ୟା 100 ମଧ୍ୟ ଛୁଇଁପାରେ ବୋଲି କୁହାଯାଉଛି। 350ରୁ 400 ପାଖାପାଖି ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଅନେକ ଯାତ୍ରୀ ଗୁରୁତର ରହିଛନ୍ତି। ଗୁରୁତରମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଯେଉଁମାନେ ଏବେ ବି ଫସି ରହିଛନ୍ତି, ଏବଂ 6ଟା 55 45ରୁ ଆରମ୍ଭ କରି ପାଖାପାଖି ହେଲାଣି 5 ଘଣ୍ଟା ଅତିକ୍ରମ କରି 4 ଘଣ୍ଟା ଅତିକ୍ରମ କରିସାରିଲାଣି। ଏହା ଭିତରେ ଯେଭଳି ଭାବରେ ଅନେକ ଯାତ୍ରୀଙ୍କୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ଭିତରେ ଯଦି କହିବା ତାହେଲେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ ଉଦ୍ଧାର କରୁଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଯାଉଛି। 115ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରହିଛନ୍ତି। ମେଡିକାଲ ଗୁଡ଼ିକରେ ମଧ୍ୟ ଲୋକଙ୍କ ଗହଳି ରହିଲାଣି, ସମ୍ପର୍କୀୟଙ୍କ ଗହଳି ରହିଲାଣି ଯେ ପ୍ରକୃତରେ ଯେଉଁମାନେ ଯାତ୍ରା କରୁଥିଲେ ସେମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏହା ଭିତରେ କିଛି ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। 3ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଅନେକ ଟ୍ରେନ୍କୁ ପାର୍ସିଆଲି ବାତିଲ କରାଯାଇଛି। ଏବଂ ଏହା ଭିତରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଯଦି ହେଲ୍ପଲାଇନ୍ ନମ୍ବର କଥା ଟିକେ କହି ରଖିବୁ ଆପଣଙ୍କୁ ଯେ ହାୱଡ଼ା ହେଲ୍ପଲାଇନ୍ ରହିଛି 03326382217, Kharagpur helpline 8972073925 ଏବଂ ବାଲେଶ୍ୱର ହେଲ୍ପଲାଇନ୍ ରହିଛି 8249591559। ବାଲେଶ୍ୱର ଆଉ ଗୋଟିଏ ହେଲ୍ପଲାଇନ୍ ରହିଛି 8249591559। ଏ ସମ୍ପର୍କରେ ଅଧିକ ଟିକେ ଆଲୋଚନା କରିବା ଯେ କଟକ ମେଡିକାଲରେ ଯେଉଁମାନେ ଆସିବେ, ଆହତମାନେ ରହିବେ, ସେମାନଙ୍କୁ କେମିତି ତ୍ୱରିତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏମର୍ଜେନ୍ସି ବିଭାଗର ଭୁବନନ୍ଦ ସାର୍ ଆମ ସହିତ ରହିଛନ୍ତି। ସାର୍, କେମିତି ବ୍ୟବସ୍ଥା କରାଯାଇଛି?
ମେଡିକାଲ କଲେଜ ପ୍ରସ୍ତୁତ ଅଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଯଦି ପେସେଣ୍ଟ ଯୋଉ ରେଟରେ ଆକ୍ସିଡେଣ୍ଟ ହେଇଛି, ମୋଷ୍ଟ ପ୍ରୋବାବଲି ବହୁତ ପେସେଣ୍ଟ ଆସିପାରନ୍ତି। ତେଣୁ ସେଥିପାଇଁ ଆମର ହସ୍ପିଟାଲରେ ତାଙ୍କ ପାଇଁ ବେଡ୍ ପ୍ଲସ୍ ଆଇସିୟୁ ଯୋଉମାନଙ୍କର ଦରକାର ହବ ଏବଂ ସବୁ ଡିପାର୍ଟମେଣ୍ଟର ଯୋଉମାନେ ଅଛନ୍ତି ଡାକ୍ତରମାନେ, ସେମାନଙ୍କୁ ସବୁ ନିୟୋଜିତ କରାଯାଇଛି। ନିଜେ ସୁପରିଟେଣ୍ଡେଣ୍ଟ ଆଉ ଆଡମିନିଷ୍ଟ୍ରେଟିଭ ଅଫିସର କାଜୁଆଲିଟିରେ ଅଛନ୍ତି ଏବଂ ସେ ପୁରା ସିଷ୍ଟମଟାକୁ ଦେଖୁଛନ୍ତି, ଯେମିତି କୌଣସି ରୋଗୀ, କୌଣସି ପେସେଣ୍ଟ ମଧ୍ୟ ଅସୁବିଧା ତାଙ୍କର ହବ ନାହିଁ। ତା ଛଡା ସିକ୍ୟୁରିଟି ଆଉ ପୋଲିସ ସେମାନେ ମଧ୍ୟ ଅଛନ୍ତି। ସେମାନେ ତାଙ୍କର କାମ ସେମାନେ କରୁଛନ୍ତି ଏବଂ ବର୍ତ୍ତମାନ ଆମ ପାଖରେ ଏପର୍ଯ୍ୟନ୍ତ ପେସେଣ୍ଟ ପହଞ୍ଚି ନାହିଁ। ଯଦି ପେସେଣ୍ଟ ପହଞ୍ଚିଲା ପରେ ଆମେ ବର୍ତ୍ତମାନ ସେମାନଙ୍କର ଯାହା ଦରକାର ହବ ସବୁ ଜିନିଷ ତାଙ୍କୁ ଯୋଗେଇ ଦେବୁ। ଆଉ ବର୍ତ୍ତମାନ ଯେକୌଣସି ପେସେଣ୍ଟର ଆଇସିୟୁ ଦରକାର ହବ, ବର୍ତ୍ତମାନ ସେମାନଙ୍କୁ ଆଇସିୟୁ ଦିଆଯିବ। ତେଣୁ ସବୁ ପ୍ରକାର ଆୟୋଜନ ଏସସିବି ମେଡିକାଲ କଲେଜରୁ କରାଯାଇଛି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ବି ଯେକୌଣସି ଆକ୍ସିଡେଣ୍ଟ ହେଇଛି, ଆଗରୁ ମଧ୍ୟ ଯୋଉ ଆକ୍ସିଡେଣ୍ଟ ହେଇଥିଲା ରେଲୱେର ଆପଣଙ୍କର ସେଇ କରମଣ୍ଡଳ ଏକ୍ସପ୍ରେସ, ସେତେବେଳେ ମଧ୍ୟ ଏସସିବି ମେଡିକାଲ କଲେଜ ଠିକରେ ସବୁ ଜିନିଷ କରିଥିଲା। ତେଣୁ ଏବେ ଯଦି ପେସେଣ୍ଟ ଆସି ପହଞ୍ଚିବେ, ଯାହା ଦରକାର ହବ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କରାହବ।
ତାହେଲେ ଯେହେତୁ ଆମେ ରେଫରାଲ ମେଡିକାଲ ବୋଲି କହୁଛେ କଟକ ବଡ଼ ମେଡିକାଲକୁ, ଏସସିବିକୁ, ପାଖାପାଖି କେତେ ରୋଗୀ ଆସିଲେ ଆପଣ ସେବା ଯୋଗାଇ ଦେଇପାରିବେ?
ଶୁଣନ୍ତୁ, ବର୍ତ୍ତମାନ ରୋଗୀର ସଂଖ୍ୟା ଯେତେ ହେଲେ ମଧ୍ୟ ଏସସିବି ମେଡିକାଲ କଲେଜ ସେମାନଙ୍କୁ ସେବା ଯୋଗାଇ ଦେବ। କାରଣ ଏସସିବି ମେଡିକାଲ ହଉଛି ଓଡ଼ିଶାର ସବୁଠୁ ବଡ ହସ୍ପିଟାଲ। ତେଣୁ ରୋଗୀ ସଂଖ୍ୟା ଯେତେ ବି ଆସେ ଏସସିବି କୁ, ଆମର ଯେତିକି ଅଛନ୍ତି ବର୍ତ୍ତମାନ ଡାକ୍ତର ପ୍ଲସ ଆମର ଯେତିକି ପାରାମେଡିକାଲ ଅଛନ୍ତି, ଯେତେ ପେସେଣ୍ଟ ଆସିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଠିକ ଭାବରେ ସେବା ଯୋଗାଇ ଦେବୁ।
ଆଜ୍ଞା, କେତେ ବେଡ୍ ପ୍ରସ୍ତୁତ ରହିଛି ସାର୍?
ଦେଖନ୍ତୁ, ଆମ ପାଖରେ ତ ଏସସିବି ମେଡିକାଲ କଲେଜରେ ବହୁତ ବେଡ୍। ବର୍ତ୍ତମାନ ଆପଣଙ୍କ ପାଖରେ ଆମର ଖାଲି ଏସସିବି ମେଡିକାଲ କଲେଜର ବେଡ୍ ସଂଖ୍ୟା ଅଛି 2200 କେତେ। ତ ବର୍ତ୍ତମାନ ଅବିକା ସେଥିରେ ଆଇସିୟୁ ମଧ୍ୟ 300-400 ଆଇସିୟୁ ଅଛି। ତ ବର୍ତ୍ତମାନ ଅବିକା ଯଦି ଏଇ ପେସେଣ୍ଟ ମାନଙ୍କର ସଂଖ୍ୟା ଯେତେ ବଢିଲେ ମଧ୍ୟ ଆମେ ଏମାନଙ୍କ ପାଇଁ ଯାହା ଦରକାର ହବ ସବୁ ପ୍ରକାର ଚିକିତ୍ସା ଠିକରେ ଯୋଗାଇ ଦେବୁ।
ତାହେଲେ ଆମେ ଏଇ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଆପଣଙ୍କ ଯାହା ଆପଣ ପ୍ରତିକ୍ରିୟା ରଖିଲେ, ଆମେ ଏକଥା ଦର୍ଶକଙ୍କୁ କହିବୁ ବା ଯେଉଁମାନେ ଆହତ ହୋଇଛନ୍ତି, ଯାହା ଯେଉଁ ସମ୍ପର୍କୀୟମାନେ ଯାତ୍ରା କରୁଥିଲେ, ସେମାନେ ବିନା ଦ୍ୱିଧାରେ କଟକ ବଡ଼ ମେଡିକାଲରେ ଆସିକି ଚିକିତ୍ସା ପାଇପାରିବେ।
ନିଶ୍ଚିତ ଭାବରେ ଯୋଉ ପେସେଣ୍ଟ ମାନଙ୍କର ଦରକାର ଅଛି ଏବଂ ଯୋଉ ପେସେଣ୍ଟ ମାନେ ବର୍ତ୍ତମାନ ସେମାନେ ବର୍ତ୍ତମାନ ଅବିକା ସୋର ପ୍ଲସ ବାଲେଶ୍ୱର, ବର୍ତ୍ତମାନ ତାଙ୍କର ଯୋଉ ପାଖାପାଖି ହସ୍ପିଟାଲ ମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସେଠି ଚିକିତ୍ସା ହଉଛନ୍ତି। ଯୋଉ ପେସେଣ୍ଟ ମାନଙ୍କୁ କଟକକୁ ପଠାଯିବ, ନିଶ୍ଚିତ ଭାବରେ କଟକରେ ସେମାନଙ୍କର ଯାହା ଦରକାର ହବ ନିଶ୍ଚିତ ଭାବରେ ଠିକରେ କରାଯିବ।
ଭୁବନେଶ୍ୱର ସାର୍, ଯାହା ଆମେ ଆଗରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କଟକ ଜିଲ୍ଲାପାଳ ମଧ୍ୟ ଏସସିବିରେ ରହିଛନ୍ତି, ଡିସିପି ପିନାକ ମିଶ୍ର ମଧ୍ୟ ରହିଛନ୍ତି, ଅର୍ଥ ପୁରା ପ୍ରସ୍ତୁତ ରହିଛି ଏସସିବି।
ଏସସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ଏଇଟା ବି ଏବେ ନୁହଁ, ଯେତେବେଳଠୁ ତାର ଆକ୍ସିଡେଣ୍ଟ ହେଇଛି ସେବେଠୁ ସୁପରିଟେଣ୍ଡେଣ୍ଟ ନିଜେ, ଆଡମିନିଷ୍ଟ୍ରେଟିଭ ଅଫିସର ପ୍ରତି ଜିନିଷଟାକୁ ସେମାନେ ଦେଖୁଛନ୍ତି ଏବଂ ଯାହା ଦରକାର ଅଛି ସେଇଟାକୁ ସେମାନେ ନିୟୋଜିତ କରୁଛନ୍ତି। ସବୁ ଡିପାର୍ଟମେଣ୍ଟର ଡାକ୍ତରମାନେ ଆସିକି ବର୍ତ୍ତମାନ ଅଛନ୍ତି କାଜୁଆଲିଟିରେ। ତେଣୁ ଯାହା ଦରକାର ପଡିବ ସବୁ ଜିନିଷ ଯୋଗେଇ ଦିଆଯିବ। ତା ଛଡା ପାରାମେଡିକାଲ ପର୍ସନ ମାନଙ୍କର ମଧ୍ୟ ସଂଖ୍ୟା ବଢେଇ ଦିଆଯାଇଛି। ତେଣୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯଦି ପେସେଣ୍ଟ ଆସିବେ, ନିଶ୍ଚିତ ଭାବରେ ସେମାନଙ୍କର ଚିକିତ୍ସା ଠିକରେ କରାଯିବ।
ଖାସ କରି ଦୁର୍ଘଟଣା ପାଇଁ କିଛି ସ୍ପେଶାଲ କଲିଂ ରହିଛି କି? ଡକ୍ଟରମାନଙ୍କୁ ମାନେ ଆପଣ ଡକେଇଛନ୍ତି କି?
ଦେଖନ୍ତୁ, ଆପଣଙ୍କର ଆମର ଏସସିବି ମେଡିକାଲ କଲେଜରେ ଯୋଉ ବର୍ତ୍ତମାନ ଅବିକା ଦେଖନ୍ତୁ, ଯୋଉ ପେସେଣ୍ଟ ଆସିବେ ସବୁ ମଲ୍ଟି ସିଷ୍ଟମ ତାଙ୍କର ଆଫେକ୍ଟେଡ ହେଇଥିବେ, ଇଞ୍ଜୁରି ହେଇଥିବ। ତେଣୁ ସେଥିପାଇଁ ଆପଣଙ୍କର ସର୍ଜରୀ, ଅର୍ଥୋପେଡିକ, ନ୍ୟୁରୋ ସର୍ଜରୀ, ବର୍ତ୍ତମାନ ତାକୁ ଛାଡି cardiothoracic, plastic surgery, all surgical department, ସବୁ ବିଭାଗର ଡାକ୍ତରମାନେ ଅଛନ୍ତି ଏବଂ ସବୁ ଜିନିଷ ଆମ ପାଖରେ ରେଡି କରି ରଖିଛୁ। ତେଣୁ ରୋଗୀମାନେ ଯଦି ଆସିବେ, ସେମାନଙ୍କର ଯାହା ଚିକିତ୍ସା ଦରକାର ହବ, ଆମର ସବୁ ଡାକ୍ତର, ସବୁ ଡିପାର୍ଟମେଣ୍ଟର ଡାକ୍ତରମାନେ ଏବେ କାଜୁଆଲିଟିରେ ଅଛନ୍ତି। ତେଣୁ ତାଙ୍କର ଯୋଉ ଚିକିତ୍ସା ଦରକାର ହବ, ଆମେ ସବୁ ପ୍ରକାର ଚିକିତ୍ସା ଠିକରେ ଯୋଗେଇ ଦେବୁ।
ବହୁତ ବହୁତ ଧନ୍ୟବାଦ ସାର୍ ପ୍ରତିକ୍ରିୟା ରଖିଥିବାରୁ। ଯାହା ବର୍ତ୍ତମାନ ବଡ଼ ଖବର ରହୁଛି ଯେ କଟକ ଏସସିବି ମେଡିକାଲ ପୁରା ପ୍ରସ୍ତୁତ ରହିଛି, ଡାକ୍ତରମାନେ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତେ ଆଲର୍ଟ ମୁଡରେ ରହିଛନ୍ତି, ଡକ୍ଟର ମଧ୍ୟ ଆଲର୍ଟ ମୁଡରେ ରହିଛନ୍ତି। ଧନ୍ୟବାଦ ସାର୍ ଅଧିକ ପ୍ରତିକ୍ରିୟା ଦେଇଥିବାରୁ। ଦର୍ଶକ ବନ୍ଧୁ, ବଡ଼ ଖବର ରହୁଛି ଯେ ପୁରା ସବୁ ମେଡିକାଲ ପ୍ରସ୍ତୁତ ହୋଇ ରହିଛି, କାରଣ ଦୁର୍ଘଟଣା ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ଆହତ ହୋଇଛନ୍ତି ଏବଂ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ସର୍ବୋତ୍କୃଷ୍ଟ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ, ଟପ୍ ଲେଭେଲର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତ୍ୟେକ ମେଡିକାଲରେ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକ ମେଡିକାଲ ଡାକ୍ତରମାନେ ଆଲର୍ଟ ମୋଡରେ ରହିଛନ୍ତି ଏବଂ କଟକ ବଡ଼ ମେଡିକାଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁ ଡକ୍ଟର ବେଡ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ କିଛି ରୋଗୀ ମଧ୍ୟ କଟକ ଆସୁଥିବା ମଧ୍ୟ ପ୍ରାଥମିକ ଭାବେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବେନ୍ଦୁ ମିଶ୍ର। ଏହା ଭିତରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଭାବରେ ଉଦ୍ଧାରକାରୀ ଟିମ୍, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବାସିନ୍ଦା, ଏନ୍ଜିଓ ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ଯାତ୍ରୀଙ୍କୁ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ ପ୍ରାଥମିକତା ରହୁଛି ଯଥାଶୀଘ୍ର ସମ୍ଭବ ଏଇ ଯେଉଁ 17ଟି ବଗି ଓଲଟି ପଡ଼ିଛି, ଡିରେଲ ହେଇଯାଇଛି, ସେଇ ବଗିରେ ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ପର୍ଯ୍ୟନ୍ତ ପହଞ୍ଚାଯିବ ଏବଂ ମେଡିକାଲରେ ପହଞ୍ଚାଗଲା ପରେ ମେଡିକାଲ ଟିମ୍ ପ୍ରସ୍ତୁତ ରହିଛନ୍ତି ଏବଂ ସେମାନେ ମଧ୍ୟ କରୁଛନ୍ତି ଯେ ମେଡିକାଲ ସୁବିଧା ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। 3 ମିନିଟର ଦୁର୍ଘଟଣା, এই ବଡ଼ ଦୁର୍ଘଟଣା, ଟ୍ରେନ ଦୁର୍ଘଟଣା। ସନ୍ଧ୍ୟା 6ଟା 51ରୁ 6ଟା 54 ମଧ୍ୟରେ ଏଇ ଟ୍ରେନ ଦୁର୍ଘଟଣା ଘଟିଛି। ଏଇ 3 ମିନିଟ।